ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଦାପୁର ଗାଁରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏଥିପାଇଁ ଘରେ ଘରେ ଜମୁଛି ପିଠାପଣାର ଆସର। ଇଷ୍ଟ ଦେବାଦେବୀ ଏବଂ ପିତୃପୁରୁଷଙ୍କ ନିକଟରେ ନବାନ୍ନ ଲାଗି କରିଛନ୍ତି ଅଞ୍ଚଳବାସୀ। ଚାଷୀ ଘରର ପୁଅ ନିଜ ଅମଳ ଧାନ ଘରକୁ ଆଣିବା ପରେ ପୂଜା ଅର୍ଚ୍ଚନା କରି ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇ ଭେଟଘାଟରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା ସହ ଆଶୀର୍ବାଦ ନେଇଛନ୍ତି। ଭାଇଚାରାର ଏହି ନିଆରା ପର୍ବ ନୂଆଖାଇରେ ନିଜ ପରିବାରର ବନ୍ଧୁବାନ୍ଧବ ପରିବାର ସହ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ନୂଆ ବସ୍ତ୍ର ପିନ୍ଧି ଗାଁର ରାଧାକୃଷ୍ଣ ଛକ ପାଖରେ ଏକାଠି ହୋଇଥିଲେ ଲୋକେ। ସ୍ନେହ, ପ୍ରେମ ଓ ପରମ୍ପରା ବନ୍ଧନର ପ୍ରତୀକ ଭାବେ ନୂଆ ଚାଉଳ, ନୂଆ ଚୂଡ଼ା ଏବଂ ଫଳ ଭଳି ନଅ ପ୍ରକାର ବ୍ୟଞ୍ଜନ ଭୋଗ କରାଯାଇଥିଲା। ବିଜେପିର ଏକ ସଂଗଠନ ପର୍ବ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବୁଗୁଡ଼ା ସହରର ସଙ୍ଗମ କଲ୍ୟାଣ ମଣ୍ଡପଠାରେ ନଗର ସଭାପତି କେଦାରନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିବା ସମସ୍ତ ବିଜେପି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ସଂଗଠନ ପର୍ବ ଜରିଆରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇ ଏହାର ଫାଇଦା ହାସଲ କରିବା ପାଇଁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ବିଜେପିର ସଦସ୍ୟତା ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେଗୁନିଆ ପଞ୍ଚାୟତସ୍ଥିତ ଜମଦା ଗାଁଠାରେ ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କର କରକମଳରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ପ୍ରବେଶ ମାର୍ଗର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆସି ପହଞ୍ଚିଲା ବେଳକୁ ଶହ ଶହ ଲୋକ ତାଙ୍କୁ ଫୁଲତୋଡ଼ା ସ୍ୱାଗତ କରିଥିଲେ ଏବଂ ଏକ ଭବ୍ୟ ଶୋଭାଯାତ୍ରାରେ ତାଙ୍କୁ ମଞ୍ଚ ନିକଟକୁ ନିଆଯାଇଥିଲା ଏବଂ ତାପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସମୟରେ ନିଜର ଅଭିଭାଷଣ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ ଯେ ସ୍କୁଲ ହେଲେ ଶିକ୍ଷାର ବିକାଶ ହେବା ସହିତ ଅଞ୍ଚଳର ବିକାଶ ହେବ। ପିଲାମାନେ ଶିକ୍ଷା ପାଇଲେ ବିଭିନ୍ନ ଅଞ୍ଚଳ ବିଷୟରେ ଜାଣିପାରିବେ ଏବଂ ମାନ୍ୟବର ମନ୍ତ୍ରୀ କହିଲେ, ଶିମିଳିପାଳ ଆମର ଗର୍ବ ଏବଂ ଗୌରବ। ଆଗରୁ ଶିମିଳିପାଳର ଯେତିକି ପରିଚୟ ଥିଲା, ଏବେ ଆହୁରି ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ଶିମିଳିପାଳର ବିକାଶ ହେଲେ ସ୍ଥାନୀୟ ଲୋକଙ୍କର ବିକାଶ ହେବ, ଲୋକମାନେ ଆତ୍ମନିଯୁକ୍ତି ପାଇପାରିବେ। ଏହିଭଳି ଜୈବମଣ୍ଡଳ ଭାରତର ଅନ୍ୟ କୌଣସି ଜାଗାରେ ନାହିଁ। ଶିମିଳିପାଳ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ 30ଟି ଗାଡ଼ି ଆସିଛି ଏବଂ ପର୍ଯ୍ୟଟକମାନଙ୍କର ଚାହିଦା ପୂରଣ ପାଇଁ ଦରକାର ପଡ଼ିଲେ ଆହୁରି ଗାଡ଼ି ଅଣାଯିବ। ପର୍ଯ୍ୟଟକମାନେ ଅନୁମତି ନେଇ ଏହି ଗାଡ଼ି ସାହାଯ୍ୟରେ ବିଭିନ୍ନ ଅଞ୍ଚଳ ବୁଲିପାରିବେ। ଏହି କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ଦଳୀୟ କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।